ନମସ୍କାର, ପର୍ଦ୍ଦାଫାଶକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। କଥାରେ ଅଛି, କ୍ରୋଧ ବ୍ରହ୍ମଚଣ୍ଡାଳ। ପରିବେଶ ଓ ପରିସ୍ଥିତିକୁ ନେଇ ବେଳେବେଳେ କ୍ରୋଧ ଭୟଙ୍କର ରୂପ ଧାରଣ କରିଥାଏ। ସେ ସମୟରେ ପିଶାଚ ପାଲଟିଯାଏ ଏଇ ମଣିଷ। ଏପରି ସ୍ଥିତିରେ ତା ଭିତରେ ଦେଖାଦିଏ ଅଦ୍ଭୁତ ଚିନ୍ତାଧାରା। କୌଣସି ପରିସ୍ଥିତିରେ ସାଲିସ କରିବା ତା ପାଇଁ ଅସମ୍ଭବ ହୋଇପଡ଼େ ଆଉ ବିଗିଡ଼ିଯାଏ ତା ମାନସିକ ଅବସ୍ଥା। ଏମିତିରେ ସେ ନିଜକୁ ନିୟନ୍ତ୍ରଣ କରିପାରେ ନାହିଁ। ଶେଷରେ ଏହାକୁ ନେଇ ସୃଷ୍ଟି କରେ ଭୟାନକ ପରିସ୍ଥିତି। ମଣିଷର ଏଭଳି ମାନସିକତାକୁ ନେଇ ସେଦିନ ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ଥାନା ଅଞ୍ଚଳରେ ଖେଳିଯାଇଥିଲା ଚାଞ୍ଚଲ୍ୟ। ତେବେ କ'ଣ ଥିଲା ସେ ଘଟଣା?
6 ଜୁଲାଇ 2010, ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ଥାନା ଅଞ୍ଚଳର ଭୈରପୁରରେ ଘଟିଯାଇଥିଲା ଏକ ଅମାନବୀୟ ଘଟଣା। ଗାଁ ପୋଖରୀରୁ ଉଦ୍ଧାର ହୋଇଥିଲା ଜଣେ ବ୍ୟକ୍ତିଙ୍କ ଗଳିତ ମୃତଦେହ। ସେହି ଘଟଣା ସେଦିନ ଚାଞ୍ଚଲ୍ୟ ଖେଳାଇ ଦେଇଥିଲା ସ୍ଥାନୀୟ ଅଞ୍ଚଳରେ। ଘଟଣାକୁ ନେଇ ପୋଲିସ ଆରମ୍ଭ କରିଥିଲା ଖୋଳତାଡ଼ ଓ ଛାନଭିନ। ତେବେ କାହିଁକି ଘଟିଲା ଏତେ ବଡ଼ ଘଟଣା? କ'ଣ ଥିଲା ଘଟଣା ପଛର କାରଣ?
ସମ୍ପ୍ରତି ଆମେ ସଭ୍ୟ ସମାଜର ଡିଣ୍ଡିମ ପିଟୁଥିବା ବେଳେ ଆମର ଆଚରଣ ଆମକୁ ତଳିତଳାନ୍ତ କରିସାରିଲାଣି। ଏପରି ସ୍ଥିତିରେ ମଣିଷ ପାଲଟିଛି ମଣିଷର ବଡ଼ ଶତ୍ରୁ। ସେ ନିଜର ସ୍ୱାର୍ଥ ପାଇଁ ହିଂସ୍ର ପାଲଟି ଯାଉଛି ଆଉ ରକ୍ତମୁଖା ହୋଇଉଠୁଛି ଏ ମଣିଷ। ଏଭଳି ମାନସିକତାକୁ ନେଇ ଏ ମଣିଷ ହେଉଛି ବିପଥଗାମୀ। ଏମିତି ଏକ ଭୟଙ୍କର ମାନସିକତା ସେଦିନ ଛାତି ଥରାଇ ଦେଇଥିଲା ସମସ୍ତଙ୍କର। ତେବେ କାହିଁକି ଘଟିଲା ଏମିତି? ଏହି କଥାର ରହସ୍ୟ ଜାଣିବାକୁ ହେଲେ ଆମକୁ ଯିବାକୁ ହେବ କାହାଣୀର ପୃଷ୍ଠଭୂମିକୁ।
କ'ଣ କହିବେ ଲୋକକୁ? ଯିବେ ଯେ ଯିବେ, ତାଙ୍କର ଅତାପତା କିଛି ନଥିବ। ଆରେ ତମେ ଏକା ଦୁନିଆରେ କାମ କରୁଛ ନା ଆଉ କିଏ କାମ କରୁଛି? ହେଲା, ତମର କାମ ପଡ଼ିଲା, ତମେ ଗଲ, ତମକୁ କ'ଣ କିଏ ମନା କରୁଥିଲା? ୟା ବୋଲି ଖବର ଅନ୍ତର ଟିକେ ନାହିଁ? ଆରେ ତମେ ଘର ସଂସାର କରିଛ ନା ଜଙ୍ଗଲରେ ରହିଛ କେଜାଣି? ଛାଡ଼ ହେ, ମୂଳରୁ ତ ଏ ଲୋକଟା ଏମିତି, କହିବି କାହାକୁ? କଥାରେ ଅଛି ପରା, କହିଲେ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସି ଯାଉଛି। ସେଇ ସୁଇଚ କୁଆଡ଼େ ଗଲେ? ଦିନ ଯାଇ ରାତି ହେଲାଣି, ଖବର ଅନ୍ତର ଟିକେ ନାହିଁ। ଫୋନଟା ତ ସୁଇଚ୍ ଅଫ୍ ଦେଖାଉଛି, ମୁଁ କେମିତି ଜାଣିବି? ମୋତେ କିଛି ବି ଭଲ ଲାଗୁନି। କିଛି ଅଘଟଣ ଘଟିଯାଏନି ତ? ମୋ ମନଟା ଖାଲି ସନ୍ତୁଳି ହେଉଛି। ମା ମଙ୍ଗଳା, ତାଙ୍କର କିଛି ବି ଅସୁବିଧା ନ ହଉ, ସେ ଭଲରେ ଭଲରେ ଘରକୁ ଫେରି ଆସନ୍ତୁ।
ପରିଚୟ ବାବୁ, ଯୋଉ ବେହେରା ସେ ଲୋକଟାକୁ କହିଥିଲି ଖବର ଦେବା ପାଇଁ, ଡାକିବା ପାଇଁ, ଡାକିଲେ ତାକୁ ତ?
ହଁ ଆଜ୍ଞା, କହିଦେଇଛି।
ଆଜ୍ଞା, ମୋ କଥା ଟିକେ ଶୁଣନ୍ତୁ ଆଜ୍ଞା, ମୁଁ ବଡ଼ ଅସୁବିଧାରେ ପଡ଼ିଯାଇଛି ଆଜ୍ଞା।
କ'ଣ ହେଇଛି, ଖବର କ'ଣ?
ମୋ ସ୍ୱାମୀ 2 ଦିନ ହେଲା ଘରକୁ ଆସିନାହାନ୍ତି, ତାଙ୍କର କିଛି ଠିକଣା ନାହିଁ।
ଓ, କୌଣସି ଜରୁରୀ କାମରେ ଯାଇଥିବେ, ଆସିବେନି? ଆଚ୍ଛା, ତମ ସ୍ୱାମୀ କ'ଣ କରନ୍ତି?
ସେ ସାର୍ ଠିକାଦାରୀ କରନ୍ତି।
ଓ, ତାହେଲେ ସେ କୌଣସି ଜରୁରୀ କାମରେ ବାହାରକୁ ଯାଇଥିବେ, ତ ଆପଣ ବ୍ୟସ୍ତ ହେବାର କ'ଣ ଅଛି?
ନାଇଁ ସାର୍, ମୋ ମନକୁ କାହିଁ ପାପ ଛୁଉଁଛି, ଆପଣ କିଛି ଗୋଟେ କରନ୍ତୁ।
ଶୁଣନ୍ତୁ, ବେଳେବେଳେ କାମ ଚାପରେ ଲୋକମାନେ ଏମିତି ଘର କଥା ଭୁଲି ଯାଆନ୍ତି। ଏବେ ଆପଣ ଯାଆନ୍ତୁ, ଆମେ ଦେଖିବା।
କ'ଣ କରିବି, ମୋ ମୁଣ୍ଡ କିଛି କାମ କରୁନି।
ଆଚ୍ଛା, ତମେ ଏତେ ଭୟ କାହିଁ କରୁଛ? ତମ ହିସାବରେ ସେ କୋଉଠି ଯାଇଥିବେ ବୋଲି ତୁମେ ଭାବୁଛ?
ସାର୍, ମୋର ଅନୁମାନ ହେଲା ସେ ମିଞ୍ଜା ପାଖକୁ ଯାଇଥିବେ।
ମିଞ୍ଜା? ସେ କିଏ?
ସେ ୟାଙ୍କ ଠିକାଦାରୀ କାମରେ ସାହାଯ୍ୟ କରେ, ତା ଘର ବାଲିପାଟଣା ପାଖରେ।
ଠିକ୍ ଅଛି, ଆପଣ ଏତଲା ଦେଇ ଯାଆନ୍ତୁ, ଆମେ ଦେଖିବା।
ମ୍ୟାଡ଼ାମ୍ ଚାଲନ୍ତୁ।
ପରିଚୟ ବାବୁ।
ଆଜ୍ଞା।
ସେ ବେହେରା ସେ ଲୋକଟା ସବୁବେଳେ ସେ ସାହିରେ ଝାମେଲା କରୁଛି। ସେ ବେହେରା ସେ ଲୋକଟା ସବୁବେଳେ ମଦ ଖାଇ ସାହିରେ ଝାମେଲା କରୁଛି।
ଆଜ୍ଞା।
ତ ତା ନାଁରେ ବହୁତ କମ୍ପ୍ଲେନ୍। ହଁ, ଠିକ୍ ଅଛି, ଏଫଆଇଆର୍ ଦିଅନ୍ତୁ। ହଉ, ଠିକ୍ ଅଛି, ଆପଣ ଯାଆନ୍ତୁ, ଆମେ ଦେଖିବୁ।
ଚାଲନ୍ତୁ ଚାଲନ୍ତୁ।
ପରିଚୟ ବାବୁ, ଏଟାକୁ ରଖନ୍ତୁ, ଏଟା ଷ୍ଟ୍ରିକ୍ଟଲି ଦେଖନ୍ତୁ କ'ଣ ହେଇଛି।
Okay sir.
Prashant ପ୍ରଧାନ ଓରଫ ଟୁଟୁଆଙ୍କର ନିଖୋଜକୁ ନେଇ ଥାନାରେ ପରିବାର ପକ୍ଷରୁ ଏତଲା ହୋଇଥିଲା। ଏହାକୁ ନେଇ ଘଟଣାର ଖୋଲତାଡ଼ ଆରମ୍ଭ କରିଥିଲା ପୋଲିସ। ପରିବାର ଲୋକଙ୍କ ଅଭିଯୋଗକୁ ଭିତ୍ତି କରି ଘଟଣାର ରହସ୍ୟକୁ ଉନ୍ମୋଚନ କରିବାକୁ ପ୍ରୟାସ କରୁଥିଲା ପୋଲିସ।
13।
ଟିକା ଟିକା।
ଆଉ ସବୁ ନେଇଯାଇଛ ଲୋ ବାପ।
13 13।
ପକା ପକା ପକା। ଏଇଠି ଅଛି 13। ରଙ୍ଗ ଦିଅ ବା, ଆଉ ସବୁ ନେଇ ଦିଅ, ରଙ୍ଗ ଦିଅ, ରଙ୍ଗ ଦିଅ।
ଅଛି ଅଛି।
ପକା ପକା।
ସବୁ ଅଛି।
ଏ ରୋ ରୋ, ଏଇଠି ଅଛି 13। ଦିଅ ଦିଅ, ଟିକା ଟିକା ଦିଅ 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 ଦିଅ, ପକା। ଏ 13। ଏ ପକା। ହୁଁ, ଦିଅ ଆମର ପକା। ଚଲେଇଛନ୍ତି ସେତେବେଳେ ଗୋଟେ ଖାଲି। ଟିକା ସବୁ ନେଇଯିବ। ଦିଅ ଦିଅ ଦିଅ, ଗୋଟେ ଗେଲ ଲାଗିଛି।
ଆଚ୍ଛା, ଆପଣମାନଙ୍କ ଭିତରୁ ମିଞ୍ଜା କିଏ?
ଆଜ୍ଞା, ମୁଁ ମିଞ୍ଜା, ମୋ ଭଲ ନାଁଟା ରୋହିତ ପ୍ରଧାନ। କ'ଣ ହେଲା କହୁନାହାନ୍ତି?
ଆଚ୍ଛା, ଆପଣ କନକପୁରର ଟୁଟୁକୁ ଜାଣିଛନ୍ତି?
କି କଥା କହୁଛନ୍ତି ସାର୍, ଆମେ ପୁରା ମିଶିକି ବେପାର କରୁ। ଠିକାଦାରୀ କାମରେ ମୁଁ ତାଙ୍କର ବିଶ୍ୱସ୍ତ ସହଯୋଗୀ।
ସେସବୁ ତ ଠିକ୍ ଅଛି, ହେଲେ ଏବେ ସେ 2 ଦିନ ହେଲା ନିଖୋଜ ଅଛନ୍ତି ବୋଲି ତାଙ୍କ ସ୍ତ୍ରୀ ଥାନାରେ ଏତଲା ଦେଇଛନ୍ତି।
କି କଥା କହୁଛନ୍ତି ସାର୍? ସାର୍, ଏବେ କିଛି ଦିନ ତଳେ ଫିସ୍ କରୁଥିଲୁ, ଟୁଟେଇ ଆସିଥିଲା, ହଠାତ୍ କ'ଣ ଫୋନ୍ ଆସିଲା, ତରବରେଇ କହିଲେ କାମ ଅଛି କହିକି ଚାଲିଗଲେ।
ହଁ, ଚାଲିଗଲେ, କିନ୍ତୁ ଘରେ ପହଞ୍ଚି ନାହାନ୍ତି। ଆପଣ କହିପାରିବେ କି ଏମିତି ତାଙ୍କର ଜଣାଶୁଣା ଲୋକ କିଏ ଅଛନ୍ତି ଯୋଉଠି ସେ ଯାଇଥିବେ?
ନା ସାର୍, ମୁଁ ସେମିତି କହିପାରିବିନି।
ଠିକ୍ ଅଛି, ଆପଣ ପତା ଲଗାନ୍ତୁ, ଯଦି ଖବର ପାଇବେ ଆମକୁ ଇନଫର୍ମ କରିଦେବେ। ଠିକ୍ ଅଛି ସାର୍।
ଆରେ କ'ଣ କିରେ, ଟୁଟେଇଟା ସେଦିନ ଆସିଲା, ଭୋଜି ଖାଇଲା, ହଠାତ୍ କ'ଣ ଫୋନ୍ ହେଲା ପଳେଇଲା, ଘରୁ ଯାଇନି ଗଲା କୁଆଡ଼େ? ଆଶ୍ଚର୍ଯ୍ୟ କଥା। କ'ଣ ଟେନସନ୍ ହେଲାଣି?
ଏ ଲୋକଟା ତାର ସହଯୋଗୀ, ତା ସହିତ ବେପାର କରୁଥିଲା। ହୁଏତ ୟାର କିଛି।
ନାଇଁ ସାର୍, ଏମିତି ତ କିଛି ଜଣାପଡ଼ିଲାନି।
କିଛି ଜଣା ନ ପଡ଼ୁ, କିନ୍ତୁ ତା ଉପରେ କଡ଼ା ନଜର ରଖିବାକୁ ପଡ଼ିବ।
ହଁ ସାର୍, ବେଳେବେଳେ ଆମେ ଯାହା ଉପରେ ସନ୍ଦେହ କରିନଥାଉ ସେଇ ଲୋକ ହିଁ ମୁଖ୍ୟ ଅଭିଯୁକ୍ତ ଜଣାପଡ଼େ।
ଏକ୍ଜାକ୍ଟଲି। ଆମ କାମ ହେଲା ପୁରା ଆଖି କାନ ଖୋଲିକି ତଦନ୍ତ କରିବାକୁ ହବ।
ଆଜ୍ଞା।
ଆରେ କ'ଣ ହେଲା? ଆମେ ତ ତଦନ୍ତ ଜାରି ରଖିଛୁ।
ସାର୍, ନିଖୋଜ ହେବାର 2 ଦିନ ହେଇଗଲାଣି, କିଛି ବି ଖବର ଅନ୍ତର ନାହିଁ। ମୋ ମୁଣ୍ଡ କିଛି କାମ କରୁନି ସାର୍।
ଏମିତି ଥାନାରେ କାନ୍ଦିଲେ କ'ଣ ହବ? ପୋଲିସ ତ ତା କାମ କରୁଛି ନା।
ମୁଁ ସବୁ ବୁଝୁଛି ସାର୍, ହେଲେ ମୋ ଅବସ୍ଥା ବିଷୟରେ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ଏମିତି ପରିସ୍ଥିତିରେ ମୁଁ କେମିତି ଧୈର୍ଯ୍ୟ ଧରିବି?
ଆରେ ଆମେ ବି ମଣିଷ, ତମ ଇମୋସନ ଆମେ ବୁଝୁଛୁ। ଏତେ ବ୍ୟସ୍ତ ହେଲେ ଆମେ କ'ଣ କରିବୁ? ହ୍ୟାଲୋ।
ସାର୍ ନମସ୍କାର।
ନମସ୍କାର।
ସାର୍, ମୁଁ ଭୈରୀପୁରରୁ କହୁଥିଲି। ସାର୍, ଆମ ଗାଁ ପୋଖରୀରୁ ଗୋଟେ ଶବ ମିଳିଛି ଆଜ୍ଞା।
କ'ଣ ହେଲା? ଗାଁ ପୋଖରୀରେ ଶବ ପଡ଼ିଛି? ଆପଣମାନେ ସେଠି ୱେଟ୍ କରିଥାନ୍ତୁ, ଆମେ ଯାଇକି ପହଞ୍ଚୁ। ବର୍ଜାବୁ, ଆମକୁ ଏବେ ଟିକେ ଭୈରପୁର ଯିବାକୁ ପଡ଼ିବ।
ଆରେ ଗାଡ଼ି ବାହାର କର।
ଆଜ୍ଞା ସାର୍। ମ୍ୟାଡ଼ାମ, ଆମେ ଟିକେ ଆସୁଛୁ, ପରେ କଥା ହେବା।
ସାର୍, କ'ଣ କରିବି? ତାଙ୍କର କିଛି ନ ହେଇଥାଉ, ଭଲରେ ଭଲରେ ସେ ଫେରି ଆସନ୍ତୁ। ହେ ମା ମଙ୍ଗଳା, ତୁ ତାଙ୍କୁ ସାହା ଭରସା।
ଘଟଣାକୁ ନେଇ ତଦନ୍ତ ପ୍ରକ୍ରିୟାକୁ ଜୋରଦାର କରୁଥିଲା ପୋଲିସ। ଘଟଣାଚକ୍ରରେ ପ୍ରଶାନ୍ତ ଓରଫ ଟୁଟୁଆ ଅଚାନକ ନିଖୋଜ ହେବା ଏବଂ ପରେ ତାଙ୍କ ଗଳିତ ଶବ ପୋଖରୀରୁ ଉଦ୍ଧାର ହେବାକୁ ନେଇ ହଇଚଇ ସୃଷ୍ଟି ହୋଇଥିଲା ସ୍ଥାନୀୟ ଅଞ୍ଚଳରେ। ଏପରି ସ୍ଥିତିରେ ବିଭିନ୍ନ ତଥ୍ୟକୁ ଆଧାର କରି ଘଟଣାର ଅସଲ ରହସ୍ୟକୁ ଖୋଜୁଥିଲା ପୋଲିସ।
ଭାଉଜ, ଏମିତି ମନ ଦୁଃଖ କଲେ କ'ଣ ହବ? ଯାହା ହବା କଥା ତ ହେଲାଣି।
ଏମିତି ମୋତେ ଅବହେଳାରେ ଛାଡ଼ି ଚାଲିଯିବେ ସେ ମୁଁ ଭାବିନଥିଲି।
ଏକଥା କ'ଣ କିଏ ଭାବିଥାଏ? ସବୁ ଭାଗ୍ୟର ଦୋଷ। ଆଚ୍ଛା, ତମେ ଥାନାରେ ଏଫଆଇଆର ଦେଲ ନା ନାହିଁ?
ହଁ, ମୁଁ କାଲି ବାଲିପାଟଣା ଥାନାରେ ଯାଇ ଏଫଆଇଆର ଦେଇଛି। ବହୁତ ସେମାନଙ୍କୁ କହିଛି ଆସାମୀକୁ ଧରିବା ପାଇଁ। ମୁଁ ଚାହୁଁଛି ଦୋଷୀକୁ କେମିତି ଦଣ୍ଡ ମିଳୁ।
ଦୋଷୀକୁ ଦଣ୍ଡ କଡ଼ାକଡ଼ି ନହେଲେ କ୍ରାଇମ୍ କି ରୋକି ହେବନି।
ସାର୍, ଏଇ କେସ୍ରେ ଟୁଟୁଆର ଠିକାଦାରୀକୁ ନେଇକି ଶତ୍ରୁତା କିମ୍ବା ଅନ୍ୟ କିଛି ଘଟଣା ଯୋଡ଼ି ହୋଇ ରହିଛି।
ଆମେ ଏମିତି ଅନ୍ଧାରରେ ବାଡ଼ି ବୁଲିବା ଅପେକ୍ଷା ଯଦି ଟୁଟୁଆର ଘରେ ପହଞ୍ଚି ଯାଆନ୍ତେ, ହୁଏତ କିଛି ସୁରାଗ ପାଇପାରନ୍ତେ।
ସୁରାଗ ପାଇବାକୁ କେତେ ସମୟ ଲାଗିବ? ଫଟାଫଟ ଜଣା ପଡ଼ିଯିବ।
ମୁଁ ତ ଜଣକୁ ସନ୍ଦେହ ହେଉଛି, ସେ ମିଞ୍ଜା ଉପରେ।
କିଏ?
ସେ ହିଁ ଏମିତି କାମ କରିଛି।
କାଣ୍ଡ ଯାହା ହଉ ନା କାହିଁକି, ଏଭଳି ଅମାନୁଷିକ ବର୍ବର କାଣ୍ଡ ଘଟାଇଥିବା ଲୋକଟା ନିଶ୍ଚୟ ଟୁଟୁଆର ପାଖ ଲୋକ।
ସାର୍, ମୋତେ ବି ସେୟା ଲାଗୁଛି।
ଗୋଟେ କାମ କର, ଚାଲ ଆମେ ଟୁଟୁଆ ଘରକୁ ଯିବା।
ସାର୍।
ହଉ ଭାଉଜ, ହଉ, ଜମା ବ୍ୟସ୍ତ ହୁଅନି, ସବୁ ଠିକ୍ ହେଇଯିବ। ଏ ଘରେ ସାରୁ ଖୋଳା ହେଇଥିଲା ତ, ନିଅ। ଆସୁଛି ଭାଉଜ, ହେଲା, ବ୍ୟସ୍ତ ହେବନି।
ଏଭଳି ଅଘଟଣକୁ ସାମ୍ନା କରି ଭାଙ୍ଗି ପଡ଼ିଥିଲେ ମୃତକ ପ୍ରଶାନ୍ତଙ୍କ ପରିବାର ଲୋକେ। ପରିବାର ପକ୍ଷରୁ ଥାନାରେ ହତ୍ୟା ଅଭିଯୋଗ ହୋଇଥିଲା। ଏହାକୁ ଗମ୍ଭୀରତାର ସହ ନେଇଥିଲା ପୋଲିସ। ପୋଲିସ ଘଟଣାର ସବୁ ପ୍ରକାର ତଥ୍ୟ ପ୍ରମାଣକୁ ଭିତ୍ତି କରି ଅପରେସନ ଜାରି ରଖିଥିଲା। ଆଉ କେସ୍ର ବିଭିନ୍ନ ଦିଗକୁ ତର୍ଜମା କରୁ କରୁ ପହଞ୍ଚିଥିଲା ତାଙ୍କ ଠିକଣା ଜାଗାରେ। ତେବେ ଏମିତିରେ ଚାଲନ୍ତୁ ଦେଖିବା କ'ଣ ଥିଲା ଘଟଣାର ରୂପରେଖ।
ଆରେ, ଯିଏ ଟୁଟୁଆ ବାବୁ ମରିଗଲେ ତାଙ୍କ ଘରଟା କୋଉଠି?
ହଁ, ସେ ଆଗରେ ଗଳି ଭିତରେ। ଟୁଟୁଆକୁ ମାରିଦେଇଛନ୍ତି ଆଉ ପୋଲିସ ଗାଁକୁ ଆଇଲେଣି ଆଉ।
ଏଇ ଘରଟା ତାହେଲେ ଟୁଟୁଆର।
ଆରେ କଲୁ ମ୍ୟାଡ଼ାମକୁ ଡାକିଦେବୁ।
ମ୍ୟାଡ଼ାମ, ମ୍ୟାଡ଼ାମ ଅଛନ୍ତି କି?
କିଏ? କ'ଣ ହେଲା?
ସାର୍ ଆସିଛନ୍ତି।
ସାର୍, ସାର୍ ନମସ୍କାର। ସାର୍, ଘର ଭିତରକୁ ଆସନ୍ତୁ। ସାର୍, ଏଇଠି ବସନ୍ତୁ। ସାର୍, ମୋ ସଂସାର ଉଜୁଡ଼ିଗଲା ସାର୍, ମୁଁ ଭାସିଗଲି।
କ'ଣ କରିବା, ଏମିତିରେ ତ ଧୈର୍ଯ୍ୟ ଧରିବାକୁ ପଡ଼ିବ।
ମୁଁ କ'ଣ କରିବି କିଛି ବୁଝିପାରୁନି ଆଜ୍ଞା।
ଆଚ୍ଛା, କହିପାରିବେ ଏଇ ଘଟଣାରେ କାହାକୁ ସନ୍ଦେହ କରୁଛନ୍ତି?
ଏମିତିରେ ତ ତାଙ୍କର କାହା ସହ ଶତ୍ରୁତା ନଥିଲା ସାର୍, ସେ ସମସ୍ତଙ୍କ ସହ ଭଲ ସମ୍ପର୍କ ରଖୁଥିଲେ। ହଁ, ସେ ମିଞ୍ଜା ଉପରେ ଭାରି ବିରକ୍ତ ହେଉଥିଲେ। ଏ ଘଟଣା ଘଟିବାର ପୂର୍ବଦିନ ଆଜ୍ଞା ସେ ତାରି ପାଖକୁ ଯାଇଥିବାର ମୋତେ ଅନୁମାନ ହେଉଛି।
ଆଚ୍ଛା, ତା ଉପରେ ଆପଣଙ୍କ ସ୍ୱାମୀର ବିରକ୍ତ ହେବାର କାରଣଟା କ'ଣ?
ଏତେ କଥା ତ ଆଜ୍ଞା କହିପାରିବିନି, ହେଲେ ଠିକାଦାରୀ ସୁପରଭାଇଜର କାମକୁ ନେଇ ସେଦିନ। ନିଅ, ତମର ଫୋନ୍ ଆସିଛି।
କିଏ କରୁଛି?
ମିଞ୍ଜା କରିଛନ୍ତି।
ହଁ ମିଞ୍ଜା, କହ।
କ'ଣ ଆଉ କହିବି, ସବୁ ତ କହିସାରିଛି।
ତୁ ଅଧିକା ଚାଲାକି ଦେଖାନି। ତୋର ନିହାତି ଜାଣିବା ଦରକାର ମୁଁ ତୋତେ ବାଟ ଦେଖେଇଛି, ଆଉ ତୁ ବି ଭଲ ପଇସା ରୋଜଗାର କରୁଛୁ।
କାଇଁ, ମୁଁ କ'ଣ ତମ ପାଇଁ ପରିଶ୍ରମ କରିନି?
ମୁଁ ମାନୁଛି ତୁ ପରିଶ୍ରମ କରିଛୁ, କାଇଁ ମୁଁ କ'ଣ ତୋ ପାରିଶ୍ରମିକ ଦେଇନି କି? ଶୁଣ, ମୁଁ ଯାହା କହିଥିଲି ସେଇଟା ଫାଇନାଲ, ଆଗକୁ ବଢିଲେ ଭଲ ହବନି କହୁଛି।
କ'ଣ ହେଇଛି?
ସେ କିଛି ନୁହଁ।
ଏମିତି କିଛି ଟେନସନ୍ ଥିଲା ତାଙ୍କ ଭିତରେ, ବାସ୍ ତାକୁ ଛାଡ଼ି ମୁଁ ଆଉ କିଛି କହିପାରିବି।
ଠିକ୍ ଅଛି, ବୁଝିଲେ, ଘଟଣାର ସୋର୍ସ ମିଳିଗଲା। ଏବେ ଆମେ ଅପରେସନ୍ ଷ୍ଟାର୍ଟ କରିବା। ଚାଲନ୍ତୁ, ଆସୁଛୁ ଆମେ।
ସମୟକ୍ରମେ ସବୁକିଛି ବଦଳୁଥିଲା, କିନ୍ତୁ ବଦଳି ନଥିଲା ରୋହିତ ଓରଫ ମିଞ୍ଜାର ମାନସିକତା। ସେ ତାର ବେପରୁଆ ଢଙ୍ଗରେ ଭୁଲି ଯାଇଥିଲା ପୂର୍ବରୁ ଥିବା ସମ୍ପର୍କ। ସେ ନିଜର ସ୍ୱାର୍ଥ ହାସଲ କରିବା ପାଇଁ ଆରମ୍ଭ କରିଥିଲା ମିଶନ। ପୋଲିସ ଫାଶରେ ଫସିଥିଲା ରୋହିତ ଓରଫ ମିଞ୍ଜା। ଘଟଣାର ଅସଲ ଖିଅକୁ ଧରିବା ପାଇଁ ମିଞ୍ଜାକୁ ଜେରା କରୁଥିଲା ପୋଲିସ। ତେବେ ଚାଲନ୍ତୁ ଦେଖିବା ଏମିତିରେ ଘଟଣା କି ରୂପ ନେଲା।
ଆମେ ଆଗରୁ ସାଙ୍ଗ ହେଇକି ବେପାର କରୁଥିଲୁ ସାର୍। ସାର୍, କେରଳର ଶ୍ରମିକ ସୁପରଭାଇଜର କାମ କରୁଥିଲୁ ସାର୍। ମୁଁ ତାଙ୍କର ଖାସ୍ ସହଯୋଗୀ ଥିଲି ସାର୍। ସାର୍, ମୋର ଭୁଲ ହେଇଛି ସାର୍। ସାର୍, ମୋର ଭୁଲ ହେଇଛି ସାର୍। ସାର୍, ମୋର କିଛି ଭୁଲ ନାହିଁ ସାର୍।
ସତ କହିଦେଲେ ସବୁଠୁ ଭଲ, ନହେଲେ ପୋଲିସକୁ କେମିତି କଥା ଆଦାୟ କରିବାକୁ ପଡେ ତାକୁ ବେଶ ଜଣା। ଆମେ ଜାଣି ସାରିଛୁ, ସବୁ ନଟର ଗୋବର୍ଦ୍ଧନ ହଉଛୁ ତୁ।
ନାଇଁ
ଖାଲି ତୋର ମୁହଁରୁ ଶୁଣିବାଟା ବାକି ଅଛି।
ସାର୍।
କାହାକୁ ଦୋଷ କରୁଛୁ?
ନା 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 ସାର୍,
ମାଞ୍ଜା ଦୋଷ କରୁଛୁ ତୁ? ସତ କହ।
ନା ସାର୍, ମୁଁ ଜାଣେ।
କହୁଛୁ ତୁ?
କହ, କାହିଁକି ଏମିତି କଲୁ?
କହୁଛି, କହୁଛି ଆଜ୍ଞା, କହୁଛି ସାର୍। ସେ ସୁପରଭାଇଜର ଥିଲେ ଆଉ ମୁଁ ତାଙ୍କୁ ସବୁ କାମରେ ସହଯୋଗ କରୁଥିଲି ସାର୍। ଆଉ ମୋର ବି ତାଙ୍କ ଭଳି ସୁପରଭାଇଜର ହିଁ ଅଧିକ ରୋଜଗାର କରିବା ଇଚ୍ଛା ଥିଲା ସାର୍, ଯେଉଁଥିପାଇଁ ବିବାଦ ହେଲା। ଆଉ ଦିନେ
ଦେଖ ମିଞ୍ଜା, ମୋ ଦାନାରେ ଧୂଳି ପକାନା କହୁଛି। ଯୋଉ ବାଟରେ ନଉଛି ତୁ ସେଇ ବାଟରେ ଚାଲ, ନହେଲେ ଆଗକୁ ଗଲେ ଭଲ ହବନି।
ଟୁଟୁ ଭାଇ, ମୁଁ ମାନୁଛି ତମେ ମୋତେ ରୋଜଗାର ବାଟ ଦେଖିଛ, ଆଉ ମୁଁ ବି ତମ ପାଇଁ କିଛି କମ୍ ଖଟିନି। ପଇସା ସମସ୍ତଙ୍କର ଦରକାର।
ଦେଖ ମିଞ୍ଜା, ତୋ ଔକାତ ଭିତରେ ରହ। ତୁ ଆଗକୁ ଯିବୁ ମାନେ ଭଲ ହବନି କହୁଛି।
କାଇଁ, ମୁଁ ତ ତମର କିଛି ଅସୁବିଧା କରୁନି।
ଅସୁବିଧା ସୁବିଧା କଥା ମୁଁ ଜାଣିନି, ମୁଁ ଯାହା କହୁଛି ତୁ ସେଇଆ କର, ନହେଲେ।
ସେଦିନ ସେତିକି ଘଟିଥିଲା ସାର୍। ଆଉ ତାପରେ
ତାପରେ କଣ ହେଲା?
ମୋ ମନରେ ରାଗ ବଢ଼ି ଯାଇଥିଲା ସାର୍। ମୋ ବେପାର ନେଇ ମୁଁ କେମିତି ଆଗକୁ ବଢ଼ିବି ସେ ଚିନ୍ତା ମୋତେ ଘାରୁଥିଲା। ଆଉ ଦିନେ ଭୋଜି କରିବା ବାହାନାରେ ମୁଁ ମୋ ଗାଁକୁ ଡାକିଲି।
ଆରେ ଶୁଣୁଛ, କୁଆଡ଼େ ଗଲ? ନିଅ ପରିବା ନିଅ।
ତମେ କୁଆଡ଼େ ଯିବ କି?
ନାଇଁ ନାଇଁ। ହଁ ମିଞ୍ଜା କହ।
ଆଉ ଭୁଲିଗଲ ଆଉ।
ଆରେ ନାଇଁ, ଭୁଲିବି କାହିଁକି? ଆଉ କ'ଣ ଖବର କହୁନୁ?
ହଁ ଭାଇ, ଖବର ତ ସବୁ ଭଲ। ଏ ଟୁଟେଇ, ଆଉ ରାଗ ନିମ, ପୁରୁଣା କଥା କିଛି ଧର। ଦେଖ, ଯେତେ ଯାହା ହେଲା କାମରେ ତମେ ମୋ ଗୁରୁ। ଆଉ ଭାଇ, ମୁଁ କ'ଣ କହୁଥିଲି କି, ଆମ ଗାଁ ଯେଉଁ ଫାର୍ମ ହାଉସ୍ ନେଇକି ସେଠି ଗୋଟେ ଫିଷ୍ଟର ଆୟୋଜନ କରୁଥିଲୁ। ଟୁଟେଇ, ତମେ ଟିକେ ଆସିଥିଲେ ଭଲ ହେଇଥାନ୍ତା।
ଆରେ କି କଥା, ମୁଁ ନିଶ୍ଚୟ ଯିବି। ହଁ ହଁ, ହଉ ହଉ ହଉ।
ଆଉ ତମେ କୁଆଡ଼େ ଯିବ?
ମିଞ୍ଜା ଫୋନ୍ କରିଥିଲା ତ, ଫିଷ୍ଟ ଗୋଟେ କରୁଛି, ମତେ ଡାକିଛି ସେଇଠି।
ନାଇଁ ନାଇଁ ନାଇଁ, ତା ସାଙ୍ଗରେ ତମର ଠିକ ଠାକ ପଡୁନି ନା, ତମେ ସେଠି କଣ ପାଇଁ ଯିବ?
ଆରେ ମୁଁ ତାକୁ ସେମିତି କହିଦେଲି ନା, ମୁଁ କ'ଣ ସତରେ ଯାଉଛି?
ତମେ ତା ପାଇଁ ଏତେ କଲ, ତଥାପି ସେ ତମ ବିରୋଧରେ ଗଲା। ଏତେ ପ୍ରେମ କଣ?
ହଉ ଛାଡ଼, ମୁଁ ଟିକେ କାମ ଅଛି, ଆସୁଛି ହେଲା।
ଏଇ ଉଠ ରେ ଭାଇ। ହଁ ରେଡ଼ି ରେଡ଼ି, ହଁ ରେଡ଼ି। ମୋ ଭାଇର କେତେ ବୁଦ୍ଧି କହିଲ। ଚାଲ ଚାଲ, ଆଚ୍ଛା ରେଡ଼ି, ହଁ ରେଡ଼ି। ହାର୍ଡ ହେଇଗଲା ମ। ଟୁଟେଇ, ଏ ମୋ ଭାଇ ହେଲା। ଟୁଟେଇ,
ଆବେ ପଡ଼ିଯିବୁ ପଡ଼ିଯିବୁ।
ନାଇଁ ନାଇଁ, ମୋ ଭାଇ, ମୋ ଟୁଟେଇ।
ଆରେ ବସ୍, ତୁ ଥୟ ଧରିକି ବସ୍।
ମୁଁ ବସିଲି ତ, ବସ ବସ। ଏ ମୋ ଭାଇ, ମୋ ନାଇଁ ଅଛି।
ଆବେ ସବୁ ସାରି ସାରିଲୁ ନା କ'ଣ?
ମୋ ଭାଇ, ମୋ ଭାଇର ବନା।
ଆଁ
ମୋ ଭାଇର ବନା।
ଆବେ ନାଇଁ, ମୁଁ ପିଇବିନି ବେ।
ନାଇଁ ଟୁଟେଇ, ଗୋଟେ ଗୋଟେ ବା। ନାଇଁ, ଗୋଟେ ଭଲ ଲାଗିବନି।
ଆରେ ନାଇଁ, ମୁଁ ପିଇବିନି।
ମୋ ଭାଇ ଦେଲେ ଦିଅ। ବାଗେ ବାଗେ, ହଁ ହଁ, ରେଡ଼ି ରେଡ଼ି। ମୋ ଭାଇ ଦିଏ ମୋ। ହଁ ହଉ ହଉ ଟୁଟେଇ,
ଆରେ ଭାଇ,
ନାଇଁ, ତମ ପାଖରେ ଦେଶୀ କୁକୁଡ଼ାଟା ମଗେଇଲି ପରା, ବୁଝୁନ ନା ମୋ ଭାଇଟା।
ତମେ ମୋ ଗୁରୁଟି। ଏ ଭାଇ, ଆଉ ଟୁଡେ ନେ ନେ। ଭାଇ ଟୁଡେ ଆଉ ଟିକେ ନେ, ଆଉ ଟିକେ ନେଇଯା ନେଇଯା ନେଇଯା। ଟୁଟେ ଆଉ ଟିକେ।
ମୋ ଉପରେ ମୁଣ୍ଡ ପୁରେଇବି ନାହିଁ।
କାମ ଖତମ। ଶୁଣ, ତାକୁ ଏମିତି ଛାଡ଼ିଲେ ଅସୁବିଧା ହବ। ତାକୁ ଧର, କୋଉଠିକି ପୋଖରୀରେ ଫୋପାଡ଼ି ଦବା। ଚାଲ ଦୟ ଘୋଷାଡ଼ ବି।
ଗୁଡ୍, ତମେ ତମ ଦୋଷ ମାନି ସାରିଛ। ସାମାନ୍ୟ କେତେ ଟଙ୍କା ପାଇଁ ତମେ ତମ ବନ୍ଧୁକୁ ମାରିଦେଲ। ଏବେ ଦଣ୍ଡ ଭୋଗିବା ପାଇଁ ପ୍ରସ୍ତୁତ ହେଇଯାଅ।
31 ଜାନୁଆରୀ 2020 ମାନ୍ୟବର କୋର୍ଟଙ୍କ ଐତିହାସିକ ରାୟ। ଶେଷରେ ଅତିରିକ୍ତ ଜିଲ୍ଲା ଦୌରାଜଜ୍ ମାମଲାର ଶୁଣାଣି କରିବା ସହିତ ସାକ୍ଷ୍ୟ ପ୍ରମାଣକୁ ଭିତ୍ତି କରି ଘଟଣାର ମୁଖ୍ୟ ଅଭିଯୁକ୍ତ ରୋହିତ ପ୍ରଧାନଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ଘଟଣାରେ ସମ୍ପୃକ୍ତ ଅନ୍ୟ ଅଭିଯୁକ୍ତମାନଙ୍କୁ ସାକ୍ଷ୍ୟ ପ୍ରମାଣ ଅଭାବରୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି କୋର୍ଟ।
ଦେଖିଲେ ତ କ୍ରୋଧ ଓ ଅହଙ୍କାରର ଭୟଙ୍କର ପରିଣତି। କାହିଁକି ଘଟୁଛି ଏମିତି? କିଏ ଏଥିପାଇଁ ଦାୟୀ? ଆମ ଭିତରେ ଥିବା ଘୃଣ୍ୟ ମାନସିକତା ନା ବୃଥା ଅହଙ୍କାର? ତେବେ ଏସବୁ ପ୍ରଶ୍ନ ଜାଲରେ ଛନ୍ଦି ନ ହୋଇ ଆମକୁ ବାହାର କରିବାକୁ ହେବ ସମାଧାନର ବାଟ। ଏହା ସମ୍ଭବ ହୋଇପାରିଲେ ହୁଏତ ଏଭଳି ସମସ୍ୟା ଦେଖାଦେବ ନାହିଁ। ଆଜି ପର୍ଦ୍ଦାଫାଶକୁ ଏଇଠି ରଖିବା। ପୁଣି ଆପଣଙ୍କ ସହ ଦେଖାହେବ ଆଉ ଏକ ନୂଆ କାହାଣୀ ସହିତ ଆଗାମୀ ଅଧ୍ୟାୟରେ। ବିଦାୟ ଦିଅନ୍ତୁ, ନମସ୍କାର।
ସହ ପ୍ରାୟୋଜକ।